ମାଙ୍କୁ ମନେ ପକାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗାନ୍ଧିଜୀ ଓ ଶିବାଜୀଙ୍କ ଉଦାହରଣ ଦେଇ କହିଲେ, ମାତୃକରୁଣା ଜଣେ ବ୍ୟକ୍ତିଙ୍କୁ ଅସାଧାରଣ ପ୍ରତିଭା ବନାଏ। ବାପା ମାଙ୍କ ଫଟୋ ପୂଜା କରିବା ପରିବର୍ତ୍ତେ ତାଙ୍କର ଯତ୍ନ ନେବାକୁ ଦେଲେ ପରାମର୍ଶ। କହିଲେ, ମନର ଶାନ୍ତି ପାଇଁ ଯୋଗାସନର ରହିଛି ଭୂମିକା। ସମ୍ବଲପୁର କୋର୍ଟ ପରିସରରେ ଭଙ୍ଗାରୁଜା ଘଟଣା, 29 ଜଣ ଓକିଲଙ୍କୁ ସର୍ତ୍ତମୂଳକ ଜାମିନ ଦେଲେ ହାଇକୋର୍ଟ। ଆନ୍ଦୋଳନ ଓ ଭଙ୍ଗାରୁଜା ମାମଲାରେ ଗିରଫ ହୋଇଥିଲେ ଆଇନଜୀବୀ। ନାର୍କୋ ଟେଷ୍ଟ ପାଇଁ ଗୁଜରାଟ ଯିବା ବେଳେ ମଝି ଆକାଶରେ ଗୋପାଳ କହିଲେ ମନର କଥା। ପ୍ରଥମ ଥର ପାଇଁ ବିମାନରେ ଉଡ଼ି ଯାଉଥିବାରୁ କଲେ ଖୁସି ଜାହିର। କାହିଁକି ଏପରି ଜଘନ୍ୟକାଣ୍ଡ ଘଟାଇଲେ ଲୋକଙ୍କୁ ଜଣାଇବାକୁ ଚାହୁଁଛନ୍ତି ଗୋପାଳ। ତଦନ୍ତକାରୀ ସଂସ୍ଥା ଆଗରେ କହିଲେ ମନର କଥା। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ରହସ୍ୟ ଖୋଲିପାରୁନି କ୍ରାଇମବ୍ରାଞ୍ଚ। ଗୁଜରାଟରେ ଆଜି ଅଭିଯୁକ୍ତ ଗୋପାଳ ଦାସଙ୍କର ହେବ ନାର୍କୋ ଟେଷ୍ଟ। ଗତକାଲି ପ୍ରଥମ ପର୍ଯ୍ୟାୟରେ ହୋଇଥିଲା ପଲିଗ୍ରାଫ ଟେଷ୍ଟ। ଶହୀଦନଗର ଥାନା ପରିସରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ଫୋନରେ କଥା ହେବା ବେଳେ ହଠାତ୍ ଟଳି ପଡ଼ିଲେ ବିଚିତ୍ର। ମେଡିକାଲରେ ମୃତ୍ୟୁ ଘୋଷଣା କଲେ ଡାକ୍ତର। ସେପଟେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଇତିହାସରେ ପ୍ରଥମ ବିଧାନସଭାରେ ଗତବର୍ଷର ବଜେଟ୍ ଭାଷଣ ପଢ଼ିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। 8 ମିନିଟ୍ ଧରି ବଜେଟ୍ ପଢ଼ି ଚାଲିଲେ ଅଶୋକ ଗେହଲୋଟ। ବିରୋଧୀଙ୍କ ହଙ୍ଗାମା ପରେ କହିଲେ, ଭୁଲ ହେଇଗଲା। ଇତିହାସ ରଚିଲା ଇସ୍ରୋ। ମହାକାଶକୁ ଗଲା ସବୁଠୁ ଛୋଟିଆ ଉପଗ୍ରହ। ଦ୍ୱିତୀୟ ସଂସ୍କରଣରେ SSLV D2ର ସଫଳ ଉତ୍କ୍ଷେପଣ। ଲଞ୍ଚ ଭେହିକିଲରେ ଉତ୍କ୍ଷେପଣ ହେଲା ତିନିଟି ସାଟେଲାଇଟ୍।